और मेरी लाइफ पूरी तरह पाप में फंस चुकी थी और किसी ने जादू टूना जैसे होता है, ऐसे मेरे ऊपर को कर दिया, तो मेरा जो लीवर था बिल्कुल ख़त्म हो गया था, बिल्कुल डेड हो गया था और मैं 3 साल बेड पे रहा हूँ। और ये मेरे लीवर की बीमारी होने के कारण जो मैंने काफ़ी डॉक्टरों को दिखाया तो कहीं पे भी आराम नहीं मिला। डॉक्टर मेरे को बोलते थे कि आप 2 साल निकालोगे और पहले जब मैं हॉस्पिटल में दाखिल हुआ तो मेरे को बोला आप 72 घंटे निकालोगे। जब 72 घंटे निकाल लिए तो बोले अभी 2 साल निकाल पाओगे, इससे आगे ज़िंदगी नहीं जी पाओगे आप। मुंह थानी ब्लड निकलने लग जाता था। मैं खुदा में चलता रहा और मेरी वाइफ ने मेरे एक साल मेरे को खाना नहीं दिया। जो लीवर है मेरा, हॉस्पिटल में अभी चेक करवाता हूँ तो मेरा बिल्कुल लीवर है जो रिपोर्टों में नहीं आता, बोलते हैं बिल्कुल ख़त्म है। तो हॉस्पिटल में सोचने लग जाते हैं आप कैसे जी रहे हो। मैं ये बचाने वाला मेरा खुदा है, खुदा ने मेरे को बचाया है तो और खुदा ने मेरे को संभाल कर।
Praise the Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓକୁ ଦେଖି ସାରିଅଛନ୍ତି ଯେ ଏହି ଭିଡ଼ିଓରେ ଜଣେ ଭାଇ ସୁନ୍ଦର ଭାବରେ ସାକ୍ଷ୍ୟ ଦେଉଛନ୍ତି ଆଉ ତାଙ୍କେ ଏହିପରି କହୁଛନ୍ତି ଯେ ମୋତେ ଗୁଣିଆ କରାଯାଇଥିଲା, ତା ସହିତ ମୋର ଲିଭର ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯାଇଥିଲା, ଡ୍ୟାମେଜ୍ ହୋଇଯାଇଥିଲା ଆଉ ମୁଁ 3 ବର୍ଷ ବେଡ଼୍ରେ ରହିଲି ବୋଲି ତାଙ୍କେ କହୁଛନ୍ତି। ଆଉ ଅନେକ ପଇସା ମଧ୍ୟ ତାଙ୍କେ ଖର୍ଚ୍ଚ କରିଛନ୍ତି ଭଲ ହେବା ନିମନ୍ତେ, ହେଲେ ମଧ୍ୟ ତାଙ୍କେ ଭଲ ହେଇପାରୁନଥିଲେ। ଏହିପରି ତାଙ୍କର କଣ୍ଡିସନ୍ ଖରାପ ଥିଲା ଆଉ ଡକ୍ଟରମାନେ ମଧ୍ୟ ତାଙ୍କୁ କେମିତି ବଞ୍ଚିଛୁ ବୋଲି କହୁଥିଲେ। କିନ୍ତୁ ହେଲେ ମଧ୍ୟ ସେଇ ପରିସ୍ଥିତିରେ ତାଙ୍କେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିଲେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ଭରସା ବିଶ୍ୱାସ ରଖିଲେ ଆଉ ପରମେଶ୍ୱର ତାଙ୍କୁ ଅଦ୍ଭୁତ ଭାବରେ ଆରୋଗ୍ୟତା ପ୍ରଦାନ କଲେ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁ ଭାଇ ସାକ୍ଷ୍ୟକୁ ଦେଉଅଛନ୍ତି ତାଙ୍କୁ ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ପ୍ରଦାନ କରିଅଛନ୍ତି। ତାଙ୍କେ ନିଜେ ସୁନ୍ଦର ଭାବରେ ସାକ୍ଷ୍ୟକୁ ଦେଉଅଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ହଁ, ମୋର ପ୍ରିୟ ପରମେଶ୍ୱର, ଆମମାନଙ୍କର ପରମେଶ୍ୱର ସେ ଅଦ୍ଭୁତ କାର୍ଯ୍ୟକୁ କରିବା ପରମେଶ୍ୱର। ଯେତେବେଳେ ଆମେ ବାଇବଲରେ ଦେଖିବା, ଲୂକ ଲିଖିତ ସୁସମାଚାର ତାର 8 ପର୍ବ ତାର 43ରୁ 48 ଯେତେବେଳେ ଆମେ ପଢ଼ିବା, ସେଠାରେ ଜଣେ ସ୍ତ୍ରୀ 12 ବର୍ଷରୁ ସେ ପ୍ରଦର ରୋଗଗ୍ରସ୍ତ ଥିଲେ ଆଉ ଅନେକ ପଇସା ଖର୍ଚ୍ଚ କରିଥିଲେ, କିନ୍ତୁ ହେଲେ ମଧ୍ୟ ତାଙ୍କେ ଭଲ ହେଇନଥିଲେ। ଅନେକ ଔଷଧ ପାଇଁ ବୈଦ୍ୟମାନଙ୍କ ପାଖକୁ ଯାଇଥିଲେ, ହେଲେ ମଧ୍ୟ ତାଙ୍କେ ଠିକ୍ ହେଇପାରୁନଥିଲେ। କିନ୍ତୁ ତାଙ୍କର ଗୋଟିଏ ଭରସା ଥିଲା ଯେ ମୁଁ ଯୀଶୁ ଖ୍ରୀଷ୍ଟଙ୍କର କେବଳ ତାଙ୍କର ବସ୍ତ୍ର କେବଳ ମୁଁ ଛୁଇଁବି ତ ପ୍ରଭୁ ମୋତେ ଠିକ୍ କରିବେ ଆଉ ମୁଁ ଆରୋଗ୍ୟତା ପାଇବି ବୋଲି ତାଙ୍କର ବିଶ୍ୱାସ ଥିଲା। ଆଉ ତାଙ୍କେ ଅଶୁଚି ହେଲେ ମଧ୍ୟ ଲୋକମାନଙ୍କ ସମ୍ମୁଖକୁ ଆସି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ବିଶ୍ୱାସରେ ତାଙ୍କୁ ସ୍ପର୍ଶ କଲା ତାଙ୍କର ବସ୍ତ୍ରକୁ, ମୋର ପ୍ରିୟମାନେ, ସେହି ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ପାଇଲେ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ଈଶ୍ୱରଙ୍କ ଉପସ୍ଥିତିରେ ଚାଲିବା, ଈଶ୍ୱରଙ୍କଠାରେ ଭରସା କରି ତାଙ୍କରି ସମ୍ମୁଖକୁ ଆସିବା, ତେବେ ନିଶ୍ଚିନ୍ତ ଭାବରେ ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକ ପରିସ୍ଥିତିକୁ ବଦଳାଇ ଦେବେ ଆଉ ତାଙ୍କରି ସମ୍ମୁଖରେ କୌଣସି ରୋଗ ଛିଡ଼ା ହେଇପାରିବ ନାହିଁ। ମୋର ପ୍ରିୟମାନେ, ତାଙ୍କରି ନାମ ପବିତ୍ର ନାମ ଅଟେ ଆଉ ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।